ପାଣିରେ ବୁଡ଼ି ସଫା ହୋଇଗଲା ପୁରା ପରିବାର। ହାତି ଭୟରେ ଟାପୁରୁ ଗାଁକୁ ଆସୁଥିଲେ, ଲେଉଟିଗଲା ଡଙ୍ଗା। ପାଣିରେ ବୁଡ଼ି ମରିଗଲେ ଦୁଇ ପୁଅ, ମା, ଆଉ ମରୁ ମରୁ ବଞ୍ଚିଗଲେ ବାପା। ଦର୍ଶକ ବନ୍ଧୁ, ଏହି ଘଟଣା ଓ ଏ ଦୃଶ୍ୟ ଦେଖିଲେ ଆପଣ କିଛି ସମୟ ପର୍ଯ୍ୟନ୍ତ ସ୍ତବ୍ଧ ରହିଯିବେ। ଦେବଗଡ଼ କୁଣ୍ଢେଇଗୋଳା ଥାନା ତଳେଇସର ନିକଟ ରେଙ୍ଗାଳି ଜଳଭଣ୍ଡାରରେ ବଡ଼ ଅଘଟଣ ଘଟିଛି। ଦୁଇ ନାବାଳକ ପୁଅ ସହ ବାପା ଓ ମା ମାଛ ମାରିବାକୁ ଯାଇଥିବା ବେଳେ ବଡ଼ ଅଘଟଣ ଘଟିଛି।
ସେ ମାଛ ମାରିବାକୁ ଗଲା, ଡଙ୍ଗା ବୁଡ଼ିଗଲା ଯେତେବେଳେ ତା ବାପା ବହୁତ ଚେଷ୍ଟା କଲା ଆଣିବା ପାଇଁ। ହେଠୁ ତାପରେ ଗୋଟେକୁ ଧରିକି ଶୁଆଇ ଦେଲା ପରେ ଆଉ ଦୁଇ ଜଣକୁ ଆଣି ଯେତେବେଳେ ଯିବା ନାଗି ବାହାରିଲା, ଆଉ ଦେଖିଦେଲା ଡଙ୍ଗା ଧନା ଯେ ଆଉ ନାହିଁ ନାହାନ୍ତି। ହେଠୁ ଫେରି ଆସିକିନା ସେ ଛୁଆକୁ ଧରିକିନା ବସିଛି। ଯେତେବେଳେ ଫୋନ୍ କଲେ ଯାଇକିରି ଆମେ ଯାଇକିରି ଆସିଲୁ।
ସେ ଛୁଆ ଦୁଇଟା ଆଉ ସେ ଲେଡ଼ିଜ୍ ଜଣକ ସେ ନଦୀ ଭିତରକୁ ଆସିଛନ୍, ବ୍ୟାକ୍ୱାଟର ପାଣିରେ ଢୁକିଛନ୍। ଆଉ ସେ ଯେତେବେଳେ ନଦୀ ଭିତରକୁ ଆସିଛନ୍, ସେ ସମୟରେ ସେ ଡଙ୍ଗାର ଆଗ ପାର୍ଶ୍ୱଟା ଖୋଲିଯାଇଛି। ଖୋଲିଯିବା ଭିତରେ ପାଣି ଭିତରକୁ ଡଙ୍ଗା ଭିତରେ ଢୁକି ଯାଇଛି। ସେ ଆଉ ସେ ଛୁଆ ଦୁଇଟାକୁ ରକ୍ଷା କରିପାରିନାହାନ୍ତି।
ତେବେ ପୁରା ଘଟଣା ହେଉଛି, ଦୁଇ ପୁଅ, ମା ଓ ବାପା ଦେବଗଡ଼ ରେଙ୍ଗାଲର ଏକ ଟାପୁରେ ରୁହନ୍ତି। ମାଛ ମାରି ନିଜ ପରିବାର ଚଳାନ୍ତି। ହେଲେ ବିଳମ୍ବିତ ରାତିରେ ହାତୀ ପଲ୍ଲ ମାଡ଼ି ଆସିବାର ଖବର ପାଇ ସେମାନେ ଟାପୁରୁ ଗାଁକୁ ଯିବାକୁ ଡଙ୍ଗା ଧରି ବାହାରିଥିଲେ। ହେଲେ ଡଙ୍ଗା ଓଲଟି ପଡ଼ିବାରୁ ସମସ୍ତେ ପାଣିରେ ବୁଡ଼ି ଯାଇଥିଲେ। ଦୁଇ ପୁଅ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିବା ବେଳେ ମାଛ ଜାଲରେ ଗୁଡ଼େଇ ହୋଇ ମା ନିଖୋଜ ହୋଇଯାଇଥିଲେ। ପରେ ଦୁଇ ନାବାଳକ ପୁଅର ମୃତଦେହ ଉଦ୍ଧାର କରାଯାଇଥିଲା, ହେଲେ ମାଙ୍କ ମୃତଦେହ ମିଳିନଥିଲା। ଏନେ ଅଗ୍ନିଶମ ବାହିନୀଠାରୁ ନେଇ ଗାଁର 15ରୁ 20 ଜଣ ଲୋକେ ପାଣିରେ ମହିଳାଙ୍କୁ ଖୋଜାଖୋଜି କରିଥିଲେ। ଶେଷରେ ଆଜି ସକାଳୁ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି।
ହାତୀ ଆସିବ ବୋଲି ଖବର ପାଇକି ସେମାନଙ୍କର ସିଆଡ଼େ କିଛି ନାହିଁ ତ ପାଣିରେ ଏପଟେ ପାର ହେବା ପାଇଁ ଚେଷ୍ଟା କରୁଥିଲେ। ଡଙ୍ଗାରେ ଆସୁଥିଲେ। ସେ ଡଙ୍ଗାରେ ଆସିଲା ସମୟରେ ରାତି, ଘଟଣା ସମୟ 12ଟା 12:30 ଜଣାପଡ଼ୁଛି, ସେ ସମୟରେ ସେ ଡଙ୍ଗାଟା ଓଲଟି ପଡ଼ିଛି।
ତେବେ ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପହଞ୍ଚି ପରିବାରର ସଦସ୍ୟମାନଙ୍କ ସହ ଆଲୋଚନା କରିବା ସହ ତଦନ୍ତ ଆରମ୍ଭ କରିଛି। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।